ଆରଡବ୍ଲ୍ୟୁଏସ୍ଏସ୍ ନମୁନା ସଂଗ୍ରହକାରୀଙ୍କୁ ଅପହରଣ କରିଥିବା ଅଭିଯୋଗରେ ତିନି ଗିରଫ। ଆଜି ଦଶପଲ୍ଲା ଥାନା ଅଧିକାରୀ ତିନି ଅପହରଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 15 ଦିନ ତଳେ ଗାଡ଼ି ପାର୍କିଂ ସମୟରେ ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ନମୁନା ସଂଗ୍ରହ କରୁଥିବା କାର୍ଯ୍ୟରତ ରୀତିରୋଶନ ପ୍ରଧାନ ବାଇକ୍ ଥୋଇଲା ବେଳେ ଗାଡ଼ି ଥୁଆକୁ କେନ୍ଦ୍ର କରି ଜ୍ୟୋତିର୍ମୟୀ ସ୍ୱାଇଁ ହରିଡ଼ାବାଡ଼ିଙ୍କ ସହ ବଚସା ହୋଇଥିଲା। ଏହି ରାଗ ଓ ତିକ୍ତତା ହେତୁ ଗତ ରାତ୍ର 1ଟାଏ ବେଳେ ଜ୍ୟୋତିର୍ମୟୀ ସ୍ୱାଇଁ ହରିଡ଼ାବାଡ଼ି, ତନ୍ମୟ କୁମାର ସ୍ୱାଇଁ ହରିଡ଼ାବାଡ଼ି ଓ ହୃଦାନନ୍ଦ ରଣା ପୋଇବାଡ଼ି ଏକ ଆପାଚି ଗ୍ଲାମର ଗାଡ଼ିରେ ଯାଇ ବାରପୁରୁକିଆ ସ୍ଥିତ ଭଡ଼ା ଘରେ ରହିଥିବା ରୀତି ରୋଶନ ପ୍ରଧାନଙ୍କୁ ଡାକି ଆଣି ବିନାୟକ ବିହାର ପାର୍କ ନିକଟରେ ଗାଡ଼ି ରଖା ବଚସାକୁ କେନ୍ଦ୍ର କରି ନିସ୍ତୁକ ମାଡ଼ ମାରିବା ସହ ବାମ ହାତର ଆଙ୍ଗୁଠି ଭାଙ୍ଗି ଲୁଚାଇ ରଖିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ତେଣୁ ରୀତିରୋଶନର ଏତଲା ମୁତାବକ ତିନି ଅଭିଯୁକ୍ତଙ୍କୁ ଦଶପଲ୍ଲା ଥାନା ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।